ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ, ଯେଉଁ ଭଦ୍ରକ ବାହାନଗାରେ ଯେଉଁ ଆକ୍ସିଡେଣ୍ଟଟି ହେଇଗଲା, ବହୁତ ଦୁଃଖର ବିଷୟ। ସେଟା ମୋ ପାଇଁ ନୁହେଁ, ସାରା ବିଶ୍ୱ ଏବେ ତାଙ୍କ ପାଇଁ ଝୁରୁଛି। ବହୁତ ଦୁଃଖ ଲାଗୁଛି। ଆମ ଘରଟା ମାନେ ବାହାନଗା ଠାରୁ ଯେଉଁଠି ଆକ୍ସିଡେଣ୍ଟ ହେଇଛି ଟ୍ରେନ୍ଟି, ତାଠାରୁ ନିହାତି 40-50 କିଲୋମିଟର ହେବ। ଆଉ ସେଠି ଯେଉଁ ଆକ୍ସିଡେଣ୍ଟ ହେଲା, ମୁଁ ଯାଇଥିଲି ସେଠିକି। ଆଉ ସେ ଦୃଶ୍ୟ ଦେଖିଲେ ଆପଣମାନେ ସହିପାରିବେନି। ସେ ଯେଉଁ ପ୍ରକାର ଦୃଶ୍ୟ ଆପଣମାନେ ଦେଖିପାରିବେନି। ସେଠି ମୁଁ ଭିଡ଼ିଓ ମାନେ କରି ତ ମୋ ସାହସ ହେଲାନି ସେଠି। ମାନେ ଏତେ ଏଇ ମୁଁ ଦେଖିକି ମୁଁ ମାନେ ଆଶ୍ଚର୍ଯ୍ୟ ହେଇପଡ଼ିଛି। ଯେଉଁ ଭିଡ଼ିଓଟା କରିବି, ମୋ ସାହସ ହେଉନି। ମୋବାଇଲଟା କାଢ଼ିକି କେଉଁ ଭଳିଆ ଭିଡ଼ିଓ କରିବି, କ'ଣ କରିବି, ମୁଁ କିଛି କରିପାରୁନି। ଆଉ ସେଟା ଗୋଟେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, ସେଟା ଛାଡ଼ିବା କଥା ନୁହେଁ, ତ ସେଥିପାଇଁ ମୁଁ ଛାଡ଼ିନି। କିନ୍ତୁ ବହୁତ କଷ୍ଟକର ଯନ୍ତ୍ରଣା ସେ ଦୃଶ୍ୟ ଆପଣ ଦେଖିପାରିବେନି। ମୋ ପାଖରେ କିଛି ଫଟୋ ଅଛି, ମୁଁ ସେୟାର କରିପାରିବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିପାରିବେ, ଦେଖିବେ। ତ ଫ୍ରେଣ୍ଡସ୍, ବାପା ଯାଇକି ଆଜି ମାର୍କେଟରୁ ମଟନ୍ ଆଣିଛନ୍ତି। ଆଉ ମଟନ୍ଟା କେମିତି ରୋଷେଇ ହେଉଛି ଆଉ କେମିତି କ'ଣ ମଟନ୍ଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିରେ ବହୁତ ମଜା ଅଛି। ଲାଷ୍ଟ ପର୍ଯ୍ୟନ୍ତ ଆଉ ସ୍କିପ୍ ନ କରି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟିରେ ଯଦି ନୂଆ ଥିବେ, ଭିଡ଼ିଓଟି ଟିକେ ସବସ୍କ୍ରାଇବ୍, ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ମଟନ୍ ଆସିଗଲା। ଦେଖନ୍ତୁ, ମଟନ୍ ଢାଳି ରଖାହେଇଛି, ତାପରେ ରୋଷେଇ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମଟନ୍ ଏଇଠି ଢାଳିଛନ୍ତି। ଏଇଠି ଆମର ଚିକେନ୍। ଜଣେ ଆମର ମଟନ୍ ଖାଏନି ତ ଖାଏନି, ସେଥିପାଇଁ ତା ପାଇଁ ଚିକେନ୍ ଆସିଛି। ଆଉ ସେ ଚିକେନ୍, ସେ ମଟନ୍ ଖାଆନ୍ତିନି। ଏଠି ଆଳୁ ଦେଖନ୍ତୁ, ଆଳୁ ଭଜା ହେଇକି ଅଛି। ଆଳୁ ଭଜା କରିକି ଆଗେ ଫ୍ରାଏ ହେଇକି ରହିଛି, ତାପରେ ମଟନ୍ ହେଲା। ଏଠି ଆମର ଚାଲିଛି ମସଲା କଷା ଚାଲିଛି, ମସଲା କଷା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋ ବଡ଼ ଦିଦି, ସେ ମସଲା କଷୁଛନ୍ତି। ତାପରେ ମଟନ୍ଟି ଢଳାଯିବ, ଆପଣମାନେ ଦେଖିବେ। ମଟନ୍ କମଳା ଢଳା ଯାଉଛି। ଆପଣ ଆଡ଼େ ମଟନ୍ କେତେ କେଜି କମେଣ୍ଟ କରିକି ଜଣାଇବେ ମୋତେ। ଏ ବର୍ତ୍ତମାନ ବିଲାତି ପଡ଼ିଗଲା ମସଲାରେ। ମସଲାଟା ଫ୍ରାଏ ହେଇ ଆସିଲାଣି। ପରେ ପରେ ମଟନ୍ ପଡ଼ିବ। ଏ ମଟନ୍ ଦିଦି ଢାଳିଦେଲେ। ମଟନ୍ଟିକୁ ଭଲସେ କଷି ନେବେ। ମଟନ୍ଟି କଷା ଚାଲିଛି। କାରଣ ଆମ ଭିଣେଇ ଭଉଣୀ ସବୁ ଆସିଛନ୍ତି, ସେଥିପାଇଁ ଆଜି ମଟନ୍। ସେ କାଲି ବନଜା ବସ୍ରେ ରାତିରେ ପଳେଇଯିବେ।
ଆସ୍ତେ ଆସ୍ତେ ହବ ନା, ସମୟ ଲାଗିବ।
ବର୍ତ୍ତମାନ ଦେଖନ୍ତୁ, ଏଇଠି ମାଛ ଭଜା ଆଉ ମାଛ ବିଚ ଚଚଡ଼ି ଆଉ ମାଛ ଯେଉଁ ବିଚ କୁ ଛଣା ହେଇଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମା ଶୁଭକୁ ଧରିଛନ୍ତି।
ଫାଇନାଲି ଭିଡ଼ିଓଟି ମୁଁ ଏଇଠି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଏକ ନେକ୍ସଟ
ଶୁଭ କେମିତି ଖେଳୁଛି, ହଁ ଦେଖନ୍ତୁ।
ତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କହୁଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ମା ଶୁଭକୁ ଧରିଛନ୍ତି। ଇଏ ହେଉଛି ମୋ ମା, ଇଏ ହେଉଛି ଶୁଭ।
ଆଉ ଚ୍ୟାନେଲ୍ ଯଦି ନ୍ୟୁ ଥିବେ, ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇବେ, କାରଣ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ଦେଖିପାରିବେ।
ଦେଖନ୍ତୁ। କେମିତି ଖେଳୁଛି। ଏ ହେଉଛି ଆମ ଭଣଜା।
ଆଉ ଭିଡ଼ିଓଟି ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଭଣଜା ମୋ ପୁଅକୁ ଧରିଛନ୍ତି।
ଭିଡ଼ିଓଟି ବହୁତ ମଜା ଅଛି, ଲାଷ୍ଟର ଦେଖିବେ ଆପଣମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ଆଉ ମା କହୁଛନ୍ତି ତାଙ୍କ ଦୁଇ ଜଣଙ୍କର ଫଟୋ ଉଠାଇବା ପାଇଁ।
ଲଭ୍ you all, Jay Jagannath.